Hello friends, good morning, welcome back to my channel Anshika Designer Vlogs. ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଛି, ତ ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ଧରନ୍ତୁ ନୂଆ କରିକି ମୋ ଚ୍ୟାନେଲରେ ଆସିଥିବେ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ, ହେଲେ ମୋର ବାକି ସବୁ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ତ ସକାଳୁ ସକାଳୁ ଆମର ଘର କାମ ଆରମ୍ଭ ହୋଇଯାଇଛି। ଦୁଇ ଜଣ ମିଶିକି, ମା ଆଉ ଝିଅର ବାପା ମିଶିକି ସେପଟେ ଅଗଣା ଧୋଉଛନ୍ତି ଆଉ ଝିଅକୁ ତା ଚାଚୀ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ସେ ମୁଣ୍ଡଟା ବହୁତ କୁଣ୍ଡେଇ ହେଉଥିଲା, ତ ସେଇଥିପାଇଁ ସେ କହିଲେ ଯେ ମୁଣ୍ଡଟା କୁଣ୍ଡେଇ ଦେବା, କ'ଣ ପାଇଁ କୁଣ୍ଡେଇ ହେଉଛି ଜଣାପଡ଼ୁନି, ଯେହେତୁ ସେ ଏପଟ ସେପଟ ହେଉଛି। ତ ମୁଁ କହିଲି ମୁଁ ପରେ ଦେଖିବି, ତୁମେ ମୁଣ୍ଡଟା କୁଣ୍ଡେଇ ଦେଇଥାଉ କହିକି, ସେଇଥିପାଇଁ ସେ ମୁଣ୍ଡଟା କୁଣ୍ଡେଇ ଦେଉଛନ୍ତି।
ଝିଅ ମୁଣ୍ଡରୁ ଉକୁଣି ବାହାର କରାହେଉଛି। ସେ କୁଆଡ଼ୁ ଉକୁଣି ନେଇକରି ଆସିଛି ଆଉ କୁଣ୍ଡେଇ ହଉଥିଲା।
ନାନା ପାଖରୁ ଆଣିଛି।
ନାନା ପାଖରୁ ଆଣିନି।
ଆସ।
ଝିଅ ମୁଣ୍ଡରୁ ହିଁ ବାହାରିଛନ୍ତି। ଏଇ ଦେଖ ଉକୁଣି ଫୋ।
ଏଇଗୁଡ଼ା ଝିଅ ମୁଣ୍ଡରୁ ଉକୁଣି ବାହାରିଛନ୍ତି। ତ ମୋର ଟେନସନ୍ ନାହିଁ, କେଉଁଥିପାଇଁ ଝିଅ ଆମ ସହିତ ଶୋଉନଥିଲା, ସେ ତା ଦାଦା ନାନା ସହିତ ଶୋଉଥିଲା। ମାନେ ଏବେ ସେ ତାର ପିଇସି ଆଉ ଚାଚୀ ସହିତ ଶୋଉଥିଲା।
ଖେଳିଲା ବେଳେ କଣ ଆସିଯାଉଛି?
ସେ ସମସ୍ତଙ୍କ ମୁଣ୍ଡରେ ବିହନ ଦେଇ ଦେଇଥିବ ପ୍ରାୟ। କିଛି କଥା ନୁହଁ, ମୁଁ କର୍ପୂର ଲଗେଇଦେବି, ଗୋଟେ ୱାଶ୍ରେ ଉକୁଣି ସବୁ ମରିଯିବେ। ତଥାପି ଟିକେ କୁଣ୍ଡେଇକି କାଢ଼ି ଦେଉଛି, ଯଦି ଉକୁଣି ବେଶୀ ଅଛନ୍ତି ବାହାରି ଯିବେ, ଆଉ ବାକି ଯାହା ଥିବେ ତ ସେଗୁଡ଼ା ବେହୋସ ହେଇକି ବାହାରିଯିବେ।
ତୁମର ମୁଣ୍ଡରେ ବି ଥିବ ଦେଖ।
ୟାର ମୁଣ୍ଡଟା ଦେଖି ମୋର କିଲିବିଲି ଲାଗୁଛି ମୁଣ୍ଡଟା ପୁରା। ଏଇଠି ଆମ ବାବୁ ପାଇଁ ପିଠା ବନିଛି ଥାଳିଏ। ଏଇଟା ଉଷୁନା ଚାଉଳଟା ଟିକେ ମାନେ ପାଣିଟା ଫୁଟୁଥାଏ, ସେତିକି ବେଳେ ପକେଇକି ରାତିରେ ରଖା ହେଇଥିଲା। ସକାଳୁ ତାକୁ ପିସିକି ଶାଳ ପତ୍ରରେ ଦେଇକି ସିଝା ହେଇଛି, ସିଝା ପିଠାଟା। ତ ଏଇଠି ଗୋଟେ ପିଠା ବସିଛି। ଏଇଟା ଏଇ ଟାଇପ୍ର ପତ୍ରରେ ଦେଇକି ପାଣିଟା ପୁରା ଫୁଟୁଥିଲା ବେଳେ ଦିଆ ହୁଏ, ତ ଏଇଥିରେ ସିଝିଯାଏ ପିଠାଟା ଆମର। ଏଇଟା ହେଇଗଲାଣି। ଏଠି ନେଇଯିବା ବାବୁର ପିଠା ସେଇ ଡିରେକ୍ସନରେ, ହଁ।
ଆମ ଗାଁ ମାନଙ୍କରେ ଯେବେରୁ ଛୁଆ ଖାଇବା ମାନେ ଆରମ୍ଭ କରନ୍ତି, ଏଇ ସିଝା ପିଠା ନିହାତି ଭାବରେ ସେମାନଙ୍କୁ ଦିଆହୁଏ।
କେତେଟା ଖାଇବୁ?
ପତ୍ରରେ ସିଝେଇକି ଚିପି ଚିପିକି ଦେଲେ ଛୁଆମାନେ ଏଇଟା ଖାଇଦିଅନ୍ତି।
ଏଇଟା ବାବୁର ପିଠା ଆଉ
ତ ମୁଁ ଏଇଠି ଟିକେ ମହୁ ବି ନେଇଯାଉଛି।
ଆଜି ସେ ଫାର୍ଷ୍ଟ ଟାଇମ୍ ଏଇ ସିଝା ପିଠାଟା ଖାଇବ। ଗତକାଲି ଭାତ ଖାଇଥିଲା। ଚାଲ ନେଇଯାଅ। ବାବା ବାବା, ମାମା ଆସିଗଲା। ଜାଣିଛ ମିଠୁ ମା ଖାଇବା ପାଇଁ କେମିତି ହଉଛି, ଦେଖେଇ ଦିଅ ଚାଚିକୁ। ଏଇଟା ନା, ଏଇ ପିଠାଟା ପୁରା ଚିପି ଦେଲେ ଏମିତି ନରମ ହେଇଯାଏ, ଯେମିତି ସେରେଲାକଟା ସେଇ ଟାଇପ୍ର ଚିପି ଚିପି ଦେଇଦେଲେ ଛୁଆ ଖାଇବ, ଗିଳିବ। ହଁ ଗୋ, ହଁ ଗୋ, ବାବୁ ଖାଉଛି ପାପା। ସେ ମୋବାଇଲଟା ଦେଖିକି ସେଠି ମୁଁ କରୁଛି। ନେବା। ମହୁ ଟିକେ ଦେଲେ ମିଠା ମିଠା ଲାଗେ ନା। ଆ ଆ ସାନୁ।
ଏଇଟା ବିନା ପତ୍ରରେ ବି ବନେ, ତ ମୁଁ ତାର ଭିଡ଼ିଓ ଆପଣମାନଙ୍କୁ ସେପାରେଟ୍ ବନେଇକି ଦେବି। ଏଇଟା ଘରେ ତ ଶାଳପତ୍ର ଥିଲା କହିକି ବନେଇ ଦେଇଛି। ଆଉ ଏଇଥିରେ ଛୁଆମାନଙ୍କ ପେଟ ବି ଖରାପ ହୁଏନି ଆଉ ସେମାନେ ଖୁସିରେ ଖାଇ ବି ଦିଅନ୍ତି। ଆଉ ଗୋଟେ ତ ଆମର ଉକୁଣି ମୁଣ୍ଡି ବାହାରିଲା, ତା ପାଇଁ ପୁଣି ମୋତେ କାମ ବଢ଼ିଲା। ଯାହାର ବି ଯଦି ଉକୁଣି ଥିବେ, ଗୋଟେ ଯେଉଁ ଗନ୍ଧ କର୍ପୂର ରହିଥାଏ ଆଲମିରାରେ, ଯେଉଁଟା ଦେଇଥାନ୍ତି ନା ଗୋଲ ବାଲା କର୍ପୂର, ସେଇ ଗୋଟେ କର୍ପୂରକୁ ପୁରା ଗୁଣ୍ଡ କରି ଚୁରି ଦେବେ। ତାପରେ ହେଉଛି 2 ଚାମଚ ନଡ଼ିଆ ତେଲରେ ମିଶେଇକି ମୁଣ୍ଡରେ ରାତିରେ ମାରିକି ସେଥିରେ ହେଉଛି କପଡ଼ା ଘୋଡ଼େଇକି ରଖିଦେବେ। ତାପରେ ସକାଳୁ ହେୟାର ୱାଶ୍ କରିବେ, ସେଇଥିରେ ହେଉଛି ଉକୁଣି ପୁରା ମରିଯିବେ। ତ ଝିଅର ମୁଁ ରାତିରେ କରିବି, ସେଇଥିପାଇଁ ଆଗରୁ କହିଦେଉଛି, ଯଦି ଭିଡ଼ିଓ ନ ବନେଇ ପାରିଲି ତ ବତେଇ ପାରିବିନି। ସେଇଥିପାଇଁ ଯେଉଁମାନଙ୍କର ଧରନ୍ତୁ ଉକୁଣି ହେଇଥିବେ, ନିହାତି ଭାବରେ ଏଇ ଟାଇପ୍ର କରନ୍ତୁ, ଦେଖିବେ ଆପଣଙ୍କର ଗୋଟେ ୱାଶ୍ରେ, ହେୟାର ୱାଶ୍ରେ ଉକୁଣି ମରିଯିବେ।
ବଡ଼ ପିଲା ହେଇଗଲା ନଅଟା। କି ହସ।
ତାକୁ ଟିକେ ଟିକେ ପାଣି ବି ଦିଅ ପାଟିରେ, ନହେଲେ ରଖିଦଉଛି।
ପୁଅ ମୋର ସେରେଲାକ୍ ବି ଖାଉନି, ସେ ପିଠା ଭାତ ଖାଇବା ଆରମ୍ଭ କଲାରୁ ଖାଉଛି। ତାପରେ ହେଉଛି ସେରେଲାକ୍ଟା ଯେହେତୁ ପ୍ୟାକେଟ୍ ଜିନିଷଟା, ସେଇଥିପାଇଁ ମୁଁ ଆଭଏଡ଼ କରୁଛି। ତାକୁ ଚୁଡ଼ା ଛତୁଆ ଦେଉଛି, ଛତୁଆ ସେ ଖାଉଛି। ତ ସେସବୁ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଯେହେତୁ ଏବେ ଘରେ ରହିଛି, ବହୁତ ବ୍ୟସ୍ତ ଭିତରେ, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଯେତେବେଳେ ମୁଁ ଟିକେ ଫ୍ରି ହେଇଯିବି, ଆପଣମାନଙ୍କୁ ସବୁ ଭିଡ଼ିଓ ବନେଇକି ଦେବି, କେମିତି କ'ଣ ପୁଅ ଖାଉଛି, କ'ଣ ସବୁ ଖାଉଛି।
ବାପା, ଏଠି ସିନା ନାଚଟା କୁକୁଡ଼ାକୁ କେତେ ନଜର।
ବାବୁ, ତନ୍ ଖାଉଛ?
ହନି ପାପା, ହନି ପାପା। କାକାମାନେ ମଡ଼େଇ ଦେଇଛନ୍ତି ମାଟି। ବାବୁ, ଚକୋଲେଟ୍ ଖାଇ ଦିଅ, ଦିଅ ମାମା। ଏ ଚୁଟିରେ ଲଗେଇଦେବ। ନେଇଯିବ। ଏ ଦେଖ, ଟାଣି ହେଉଛି। ଏଇ ତ ଧରନା।
ଆଉ ଦବନି ଝିଅ। ଟାଣି ଦିଅ ତ, ତମେ ନେଇଯାଅ, ତୁମେ ନେଇଯାଅ। ହଁ, ତା ଟିକେ ଟିକେ ଚାଟିବା ଦରକାର ନା ବାପା? ହାଇ ହାଇ ହାଇ, ଚକୋଲେଟ୍।
ଚକୋଲେଟ୍ ସେମିତି ଖାଉଛି।
ନାନୀ ଚକୋଲେଟ୍।
ପାରିଛ, ପାରିଛ ବେଟା, ମୋ ଧନ।
ନାନୀ, ଆଉ ଖାଇବନି ତମେ?
ଦେ ଦେ ବାବୁ, ନାନୀକୁ ଦେ ଦେ, ନାନୀକୁ ଦେ ଦେ।
ନାଇଁ, ତୁମେ ସେତିକି ଖାଅ, କୁର୍ମି ହବ।
ତାକା ଛେଳି ପାଣି ଦେଖିଛି। ଦେଖ ନାନୀ, ମାନେ ଏଟା କେତେ ଓଡ଼ିଆ ଦେଇଥିଲା ନା ନାଇଁ ଡକ୍ଟର।
ରାଜା ବାବୁ। ହଁ, ମୁଣ୍ଡରେ ପାଣି ଦେଇ ଦେଇଛ ନା?
ତାକେ ଛେଳି ଭିଡ଼ିକା ପାଣି ଦେଖିଛି।
ସେଇଟା ଗାମଛାଟା।
ସେଦିନ ଯେଉଁ ଆରିସା ପିଠା ବନେଇଥିଲୁ, ଏତିକି ଆମର ଆରିସା ପିଠା ବନିଛି। ଆଉ ଅଳ୍ପ କିଛି କ୍ଷୀରଗୁଳା ପିଠା ବି ବନେଇଛୁ, ଯେଉଁଗୁଡ଼ାକି ଖାଇବା ପାଇଁ। ଏଇଗୁଡ଼ା କ୍ଷୀର ଗୁଳା ପିଠା ଗୁଡ଼ା ପୁରା ସଫ୍ଟ ସଫ୍ଟ ହେଇଛି।